ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ଦଣ୍ଡ, ଶିକ୍ଷକଙ୍କ ପ୍ରବଳ ମାଡ଼ରେ ଭାଙ୍ଗିଲା ହାତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ମଙ୍ଗଳ ବିଭାଗ ବିଦ୍ୟାଳୟରେ ଶିକ୍ଷକ କରିବସିଛନ୍ତି ଏଭଳି ଅମାନୁଷିକ କାଣ୍ଡ। ପିଲାମାନଙ୍କୁ ଶିକ୍ଷାଭିମୁଖୀ କରିବା ପାଇଁ ମନୋରଞ୍ଜନ ମାଧ୍ୟମରେ ପାଠ ପଢ଼ାଇବା ଲାଗି ସରକାର ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। କିନ୍ତୁ ଧୋଡ଼ିପାଣି ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟରେ ଏହାର ବିପରୀତ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ସେହି ଛାତ୍ର ଓ ତାଙ୍କ ପରିବାର ସଦସ୍ୟ। ଛାତ୍ରଙ୍କ ବାପା ତ୍ରିଲୋଚନ ବାଘଙ୍କ କହିବା ଅନୁସାରେ ତାଙ୍କ ପୁଅ ଆଦିତ୍ୟ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ସେ ସ୍କୁଲ ଛାତ୍ରାବାସରେ ରହୁଥିଲା। ଗତ 11 ତାରିଖ ଦିନ ଦୁଇ ପିଲାଙ୍କ କଳିକୁ ନେଇ ସ୍କୁଲର ଶିକ୍ଷକ ଉମେଶ ଚନ୍ଦ୍ର ସୁନାନୀ ଆଦିତ୍ୟଙ୍କୁ ଏକ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରିଥିଲେ, ଯାହାଫଳରେ ପିଲାଟିର ବାମ ହାତରେ ଗଭୀର ଆଘାତ ଲାଗିଥିଲା। ଏହି ଖବର ପିଲାଟିର ପରିବାରକୁ ମଧ୍ୟ ଦିଆଯାଇନଥିଲା। ହେଲେ ଗତକାଲି ଉଭୟ ବାପା ଓ ମା ତାଙ୍କ ପୁଅକୁ ଦେଖିବା ପାଇଁ ସ୍କୁଲକୁ ଯାଇଥିବା ବେଳେ ଆଦିତ୍ୟ କାନ୍ଦି କାନ୍ଦି ଘଟଣା ସମ୍ପର୍କରେ କହିଥିଲା। ଏହି ଘଟଣା ଜାଣିବା ପରେ ଉଭୟ ବାପା ମା ପ୍ରଧାନ ଶିକ୍ଷକଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ। ତାପରେ ଆଦିତ୍ୟଙ୍କୁ ଘରକୁ ନେଇ ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ ପୁଅକୁ ନ୍ୟାୟ ପାଇଁ ବାପା ତ୍ରିଲୋଚନ ଚନ୍ଦାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ବିଭିନ୍ନ ଚାପ ସୃଷ୍ଟି କରି କେସ୍ ଉଠାଇ ନେବାକୁ ତାଙ୍କୁ କୁହାଯାଇଥିଲା ଏବଂ ରାଜିନାମା ମଧ୍ୟ ଜୋର ଜବରଦସ୍ତି କରାଯାଇଥିଲା। ତେବେ ଆଦିତ୍ୟର ଗତକାଲି ଅଧିକ ଯନ୍ତ୍ରଣା ହେବାରୁ ତାକୁ ଉମରକୋଟର ଏକ ଘରୋଇ କ୍ଲିନିକକୁ ଅଣାଯାଇଥିଲା। ଏହାପରେ ଜଣାପଡ଼ିଥିଲା କି ତାର ହାତ ଭାଙ୍ଗିଯାଇଛି। ଏକଥା ଜଣାପଡ଼ିବା ପରେ ବାପା ତ୍ରିଲୋଚନ ପୁନର୍ବାର ଥାନାରେ ଅଭିଯୋଗ କରି ଶିକ୍ଷକଙ୍କୁ ଉଚିତ ଦଣ୍ଡ ମିଳିବା ଯାଏଁ ଲଢ଼ିବେ ବୋଲି କହିଛନ୍ତି। ଶିକ୍ଷକ ଜଣକ ମଦ ପିଇ ଏଭଳି କାଣ୍ଡ ଘଟାଇଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି।
ଆମେ ଦୁଇ ଜଣ ଝଗଡ଼ା କଲୁ ତ ସାର୍ ମୋତେ ଅନ୍ୟପଟେ ନେଇକିନା ବାଡ଼େଇଲେ। ସେ ମୁଁ ମଦ ବି ଖାଇଥିଲି। ଉମେଶ ଚନ୍ଦ୍ର ସୁନାନୀ ସାର୍। ଆମେ ଦୁଇ ଜଣ ହେଲାରୁ ସାର୍ ସେମାନେ ବାଡ଼େଇଲେ। କିଛି ନାହିଁ ସାର୍, ମଦ ଖାଇଥିଲେ ଆରି ବାଡ଼େଇଲେ ସାର୍, ଗଛ ପାଖରେ ନେଇକିନା। ସାର୍, ମୋତେ ଛାତି ପେନ୍ ହେଉଛି ସାର୍, ମୋ ହାତ ଫ୍ରାକ୍ଚର ହେଇଯାଇଛି।
ମୋର ପୁଅକୁ ସାର୍ ଧଡ଼ିପାଣି ହଷ୍ଟେଲରେ ନେଇକି 7 କ୍ଲାସ୍ରେ ନେଇକି ଜଏନ୍ କରିଥିଲି ସାର୍। ତ ଆଜି ସୋମବାର ଦିନ ରାତି 9ଟା ଅଧେରେ ତାଙ୍କେ ପିଲା ପିଲା ଝାଡ଼ାଝାଟି ହେଲେ। ଝାଡ଼ାଝାଟି ହେଲାରୁ ତାପରେ ନେଇକି ପିଲାମାନେ ତାକୁ ମାରିକି ବି ସାର୍ ପାଖରେ ନେଲେ। ଆର୍ ପିଲା ଦୁଷ୍ଟମି କରୁଛି ବୋଲିକରି କହିଲାରୁ ସାର୍ ତାଙ୍କୁ ନେଇକି ଉମେଶ ଚନ୍ଦ୍ର ସୁନାନୀ ତାଙ୍କ ଟିଚର ତାଙ୍କୁ ନଳକୂପ ପାଇପ୍ରେ ନେଇକି ବାଡ଼ି ପୁରେଇଥିଲେ ଆର୍ ସେଠି ନେଇକି ଧଡ଼ାଧଡ଼ କରି ନେଇକି ପୁଅକୁ ମାରିଲେ ସାର୍।
ଯିଏକି ଛାତ୍ରବତ୍ସଳ ଶିକ୍ଷକ ହେବା କଥା, ଗୋଟେ ଅନ୍ତେବାସୀକୁ କିଭଳି ଭାବରେ ସେ ମାଡ଼ ମାରିଛନ୍ତି ଏବଂ ଏଇ ଘଟଣାଟି ବର୍ତ୍ତମାନ ଚନ୍ଦାହାଣ୍ଡିରେ ଏବଂ ନବରଙ୍ଗପୁର ଜିଲ୍ଲାରେ ଚହଳ ଖେଳିଛି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯିଏ ଦୋଷୀ ଶିକ୍ଷକ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବର୍ତ୍ତମାନ ରାଜ୍ୟରେ କଲେଜ ରାଗିଂକୁ ନେଇ ହଇଚଇ ହେଉଥିବା ବେଳେ ଏ ସରକାରୀ ଶିକ୍ଷକଙ୍କର ଏଭଳି କାଣ୍ଡ ସମସ୍ତଙ୍କୁ ବିଚଳିତ କରିଛି। ଯଦିଓ ଘଟଣା ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ, ତଥାପି ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଏନେଇ ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।